ମାତିଛନ୍ତି ଲୁଟେରା। ଆଉ ସେହି ଲୁଟେରାଙ୍କ ଟାର୍ଗେଟ ହେଉଛି ବ୍ୟାଙ୍କ, ରାସ୍ତାକଡ଼ ସୋରୁମ୍। ବାସ୍, ଠିକ୍ ସମୟ ଦେଖି ସାଧାରଣ ଲୋକମାନଙ୍କ ପାଖରୁ ସବୁ କିଛି ଲୁଟି ନେଇ ଚମ୍ପଟ ମାରୁଛନ୍ତି। ଦିନ ଦ୍ୱିପହରରେ ସାଧାରଣ ଲୋକମାନଙ୍କୁ ମୋହରା ବନାଉଛନ୍ତି, ଛଡ଼ାଇ ନେଉଛନ୍ତି ଟଙ୍କା, ସୁନା, ମୂଲ୍ୟବାନ ସାମଗ୍ରୀ। ଦିନ ଦ୍ୱିପହରରେ ଖୁଲମ ଖୁଲା ସମସ୍ତଙ୍କ ସାମ୍ନାରେ ବେଧଡ଼କ ଭାବେ ଲୁଟି ଚାଲିଛନ୍ତି ଲୁଟେରା। ଲୋକବାକ ଯାଆସ କରୁଛନ୍ତି, ଗାଡ଼ି ମଟର ବି ଯିବା ଆସିବା କରୁଛି। ହେଲେ ଏସବୁକୁ ଖାତିର ନାହିଁ ଏହି ଲୁଟେରାମାନଙ୍କର। ବାଇକ୍ର ଡିକି ଭାଙ୍ଗି ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝରରେ। ସୂଚନା ଅନୁଯାୟୀ, ଆଜି ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲକୋଇ ଶାଖାରୁ ଶିମିଳିପାଳ ଗାଁର ଘାସିନାଥ ପ୍ରଧାନ ସୁଧଘର କାମ ପାଇଁ 21,500 ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଥିଲେ। ସେଠାରୁ ଘରକୁ ଯିବା ରାସ୍ତାରେ ମା ନାଗପଟା ହୋଟେଲ ସମ୍ମୁଖରେ ରାସ୍ତା କଡ଼ରେ ବାଇକ୍ ରଖି କିଛି ଜିନିଷ କିଣୁଥିଲେ। ବାସ୍, ଠିକ୍ ଏହି ସମୟରେ ବାଇକ୍ର ଡିକି ଭାଙ୍ଗି ଡିକିରେ ଥିବା ସମସ୍ତ ଟଙ୍କା, ତିନୋଟି ପାସବୁକ୍ ଓ ଗୋଟିଏ ଆଧାର କାର୍ଡ ନେଇଯାଇଥିଲେ ଲୁଟେରା। ଏନେଇ ଘାସିନାଥ ପ୍ରଧାନ ତେଲକୋଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଖପାଖ ଦୋକାନର ସିସିଟିଭି ଚେକ୍ କରିବା ସହ ତଦନ୍ତ ଆରମ୍ଭ କରିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ତେଲକୋଇ ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପୋଲିସ ଡିକିଭଙ୍ଗା ଚୋରକୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।